ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସୋମବାର। ସୋମବାରରେ ଭୋଳା ବାବାଙ୍କ ଦର୍ଶନ କରନ୍ତୁ ଆଉ ଜୁହାର ହୁଅନ୍ତୁ, ପ୍ରଣାମ କରନ୍ତୁ ଆଉ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ ଆଉ ମନସ୍କାମନା ପୂରଣ କରନ୍ତୁ। ତ ମୁଁ ଯାଇଥିଲି ସୋମବାରରେ ମନ୍ଦିରକୁ ଶିବ ଠାକୁରଙ୍କ ଦର୍ଶନ ପାଇଁ। ତ ଯାଏ ମୁଁ ବେଳେବେଳେ ଏମିତି, ତ ଚାଲି ଯାଇଥିଲି ଆଜି। ଆଜି ଯେହେତୁ ସୋନୁର ଥିଲା ଆମର କମ୍ପିଟିସନ୍ ଥିଲା, ତ ମୁଁ ଭାବିଲି ଟିକେ ଯାଏ, ଦର୍ଶନ କରି ଆସେ, ମନ୍ଦିରରେ ଟିକେ ପୂଜା କରି ଆସେ, ଭୋଳା ବାବାଙ୍କୁ ଦର୍ଶନ କରି ଆସେ। ତ ଦର୍ଶନ କରିକି ଆମେ ଗୋଟେ ଦୁଇଟା ରିଲ୍ସ ଫିଲ୍ସ ବନେଇକି ତ ପୁଣି ପଳେଇ ଆସିଲୁ, ଫେରିଲୁ ଘରକୁ। ଆମେ କରିସାରିଲା ପରେ ଫେରିଲୁ। ଆସିଲା ପରେ ପୁଣି ସୋନୁକୁ ପୁଣି ରେଡ଼ି କଲି। ଦେଖନ୍ତୁ, ସୋନୁ ଏବେ ଆସିକି ରେଡ଼ି ହେଇସାରିଲେଣି। ତାଙ୍କର ଆଜି କାଷ୍ଟା ଶାଢ଼ୀ, ମହାରାଷ୍ଟ୍ରନ୍ ଗେଟଅପ୍ ନେବେ ସେ, ମହାରାଷ୍ଟ୍ରନ୍ ଲୁକ୍ କରିବେ। ମହାରାଷ୍ଟ୍ର ଶାଢ଼ୀ ପିନ୍ଧିଛନ୍ତି, ନେକଲେସ୍ ବି ମହାରାଷ୍ଟ୍ର ନେକଲେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ବେଶୀ କିଛି ମେକଅପ୍ ମୁଁ କରିନି, ବାସ୍ ଅଳ୍ପ ଅଳ୍ପ ହାଲକା ଫୁଲକା ତାକୁ କରିଦେଇଛି ଆଉ ସେ ଆଇଲାଇନର୍ ଲଗାଉଛି ଆଉ ସେତିକିରେ। ଟାଇମ୍ ବି ବେଶୀ ନାହିଁ। ତ ଏଇଟା ତା'ର ଫାଇନାଲ୍ ଲୁକ୍। ସେ ଯିବ। ଆହୁରି ଆହୁରି ରେଡ଼ି ହେଇଥିଲା। ମୁଁ ଆଉ ଭିଡ଼ିଓ କାଢ଼ିବା ପାଇଁ ଟୋଟାଲି ସମୟ ନଥିଲା। ମୁଁ ବହୁତ ତରତର ହେଉଥିଲି ସକାଳୁ, ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଥିଲା। ମୁଁ ତାକୁ ବିରକ୍ତି ହେଉଥିଲି, ଜଲ୍ଦି ଜଲ୍ଦି ବାହାରେ ଯିବା। ଆଉ ରୋଷେଇବାସ କଲି, ନାସ୍ତା କଲି ଆଉ ତାକୁ ନେଇକି ଗଲି ପୁଣି ସ୍କୁଲକୁ। ଆଉ ତାକୁ ନେଇକି ଯାଇକି ପୁଣି ଛାଡ଼ିକି ଆସିଲି ଆଉ ତାର ଟିଫିନ୍ ବି ବନେଇକି ତାକୁ ଦେଲି ମୁଁ। ତ ଏମିତି ଏ ଭିଡ଼ିଓଟା ଆଗ ଭିଡ଼ିଓ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ, ମନ୍ଦିରର ଭିତର ଲୁକ୍ଟା ଏମିତି ଥିଲା। ତ ଆସିକି ତାପରେ ଆମେ ମନ୍ଦିର ଆସିକି ଗୋଟେ ଫ୍ରୁଟ୍ ଖାଇଦେଲୁ କିଛି। ମାନେ ଗୋଟେ ଥିଲା ଆମର, କ'ଣ କହିଲେ, ତରଭୁଜ ଥିଲା, ତରଭୁଜ ନାଇଁ, ଖରଭୁଜ ଥିଲା ଆଉ ଅଙ୍ଗୁର ଥିଲା, ଡାଳିମ୍ବ ବି ଥିଲା। ଆଉ ଏମିତି ସବୁ କାଟି କୁଟାକି ଆମେ ଖାଇଦେଲୁ। ତ ଫ୍ରେଣ୍ଡସ୍, ତାପରେ ଶିବାନୀକୁ ଆଣିବା ପାଇଁ ଗଲି। ଦେଖନ୍ତୁ, ଆସୁନାହିଁ ସ୍କୁଲରୁ। ବସିକି ଏଠି ଝୁଲଣା ଅଛି ତାର, ଝୁଲଣାରେ ବସିକି ଝୁଲୁଛି, ଟୋଟାଲି ବାହାରୁନି ଆସିବା ପାଇଁ। ଚାଲ ଘରକୁ, ନାଇଁ ନାଇଁ, ଯିବିନି ଯିବିନି, ଏମିତି ତାର କହୁଥିଲା। ବାହାର ଟୋଟାଲି ଆସୁନଥିଲା ସ୍କୁଲକୁ ଯିବା, ଘରକୁ ଯିବା ପାଇଁ। ତାର ସେଇଠି ସ୍କୁଲର ତାର ଭଲ, ତାର ସେଇଠି ଖାଇବା ପିଇବା ସେଇଠି ତାର ଭଲ ଆଉ ସେଇଠି ସେ ତାକୁ ପସନ୍ଦ। ସବୁ ସାଙ୍ଗସାଥି ଖେଳିବା ପାଇଁ, ଝୁଲିବା ପାଇଁ ସବୁ ଅଛି, ସେଇଥିପାଇଁ ସେ ତାର ସେଇଠି ରହେ ବେଶୀ ସମୟ। ସେଇଠି ହିଁ ଆମେ ଛୁଟି ହେଇସାରିଲା ପରେ ବି ସେଇଠି ଅଧଘଣ୍ଟେ ଘଣ୍ଟେ ସେ ସେଇଠି ବସିକି ଝୁଲେ କରେ ଆଉ ଆସେନି। କେତେ କରିସାରିଲା ପରେ ଯାଇକି ଆସେ, ବହୁତ ସମୟ ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ, ବିଦାୟ ଦିଅନ୍ତୁ। ଗୋଟେ ଭିଡ଼ିଓ ଥିଲା, ଭାବିଲି ଆପଣମାନଙ୍କ ସେୟାର କରିଦିଏ। ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ।